କଣ୍ଟାବାଞ୍ଜି ମାଟି ମହୋତ୍ସବ କମିଟିର ଏକ ବୈଠକ ସ୍ଥାନୀୟ ହରିଭବନଠାରେ ସନ୍ଧ୍ୟା 7ଟାରେ ଆୟୋଜିତ ହୋଇଯାଇଛି। କମିଟିର ଆବାହକ ପୁଷ୍ପକେତୁ ବେହେରାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ କଣ୍ଟାବାଞ୍ଜି ବିଧାୟକ ତଥା କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ସଭାପତିତ୍ୱ କରିଥିଲେ। ଆଗାମୀ ମାର୍ଚ୍ଚ ମାସ 11 ତାରିଖରୁ ଆରମ୍ଭ ହେବାକୁ ଥିବା ତିନିଦିନିଆ ଏହି ମହୋତ୍ସବ ପାଇଁ କ'ଣ ସବୁ କାର୍ଯ୍ୟପନ୍ଥା ହାତକୁ ନିଆଯିବ, ସେ ନେଇ ଆଜିର ବୈଠକରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ କମିଟିର ସହ ସଂଯୋଜକ ଦିନେଶ ମହାନନ୍ଦ ପରିଚାଳନା କରିଥିବା ବେଳେ ସମ୍ପାଦକ ମନୋଜ ଦାସ କ'ଣ ସବୁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରାଯାଇଛି, ସେ ଉପରେ ଆଲୋକପାତ କରିଥିଲେ। ସଭାପତି ବ୍ରଜଶ୍ୟାମ ଗୁରୁ ମାଟିର ମହୋତ୍ସବକୁ କିଭଳି ଭାବେ ସଫଳ କରାଯିବ, ସେ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଞ୍ଚଳରେ ଥିବା କଳାକାରମାନଙ୍କୁ ଚଳିତ ବର୍ଷ ସ୍ଥାନ ଓ ଗୁରୁତ୍ୱ ଅଧିକ ଦିଆଯିବ ବୋଲି କହିବା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବାକୁ ଥିବା ସାଂସ୍କୃତିକ ଦଳକୁ ଯଥେଷ୍ଟ ସମ୍ମାନ ଦିଆଯିବ ବୋଲି କହିଥିଲେ। ସେହିପରି ଅଧ୍ୟକ୍ଷ ଶ୍ରୀ ବାଗ କହିଛନ୍ତି ଯେ ଚଳିତ ବର୍ଷର କଣ୍ଟାବାଞ୍ଜି ମାଟି ମହୋତ୍ସବ ଧୁମଧାମରେ ଓ ଜୋରଦାର ଭାବେ ଆୟୋଜନ ହେବ। ମୋ ପକ୍ଷରୁ ଯାହା ସହଯୋଗ ହେବ ମୁଁ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି କମିଟିର ଅନେକ ସଦସ୍ୟ ଏହି ବୈଠକରେ ନିଜ ନିଜର ମତ ରଖି ମହୋତ୍ସବକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ପରେ କମିଟିର ସହସମ୍ପାଦକ ତୁଳସୀରାମ ଜଗତ ଧନ୍ୟବାଦ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି କୈଳାସ ଦୀପ, ସଞ୍ଜୟ ଗାନ୍ଧୀ, ସନ୍ତୋଷ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ କମିଟିର ସମସ୍ତେ ଉପସ୍ଥିତ ଥିଲେ। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।